ଦେଖ, ମୁଁ ଦେଖେଇ ଦଉଛି ଭୀମ। ହଁ, ନାଇଁ, ଭୀମ ମନ୍ଦିର।
ନାଇଁ,
ସେପଟେ ଯାଉଛୁ, ଏପଟେ ଏକ୍ଜିଟ୍, ଏଣ୍ଟ୍ରି ସେପଟେ, ଏକ୍ଜିଟ୍ ଏପଟେ। ଏଣ୍ଟ୍ରି ସେପଟେ, ଏକ୍ଜିଟ୍ କରିଦେଲେ ଆରାମସେ ଯାଇ ପଳେଇ ଆସିବ। ଆଉ ଏପଟେ ଆସିକି କହିବ ବୋଲେ ସମସ୍ତେ ଆସିପାରୁନାହିଁ, କାହିଁକି ଟିକେ ସରୁ ରାସ୍ତା ଅଛି ତ। ହେଲା, ଏ ମସ୍ତ ସିନ୍ ଅଛି ରେ, ମସ୍ତ ଅଛି ସିନ୍ଟା।
ଅଛି।
ଭିଉ ତ କେରକେରା। ହଁ, କେରକେରା ପୁରା ହେଇଛି ସତରେ, ଭିଉ ପୁରା ମସ୍ତ ହେଇଛି। ଏ ଭାଇ, ବଢିଆ ଅଛି ରେ, ମସ୍ତ ସିନ୍ ଅଛି ନା? ବଢିଆ ଅଛି। ଏଇଟା ଆଖିରେ ଦେଖିବ ଭିଉଟା ମସ୍ତ ଲାଗିବ। ଭାଇ, ତଳୁ ହେଲେ ପଳେଇଛନ୍ତି। ହଁ, ବେଶୀ ତଳୁ ତଳୁ ଯିବନି, ରିସ୍କ ଜାଗା ହେଲା। ଏ ପାଖକୁ ଆସିଲେ ସେଫ୍ଟିରେ ରହିକି ଫଟୋ ଭିଡ଼ିଓ ଯାହା କରିବ କରିବ, ଆଉ ମାନେ ବେଶୀ ସେ ରିସ୍କ ନବନି, କାହିଁକିନା ପାହାଡ଼ିଆ ଅଞ୍ଚଳ, କୋଉଠି ଗୋଡ଼ ଖସିବ, କାହିଁକି ବେକାର ଏତେ ରିସ୍କ ନେବା? ଲାଇଫରେ କେତେ କ'ଣ କରିବାର ଅଛି କ'ଣ ଯେ।
ଆମେ ଏପଟେ ଇଏ ଆସିଲେ ପରେ।
ଦେଖ, ଏନ୍ଜୟ କର। ଏପଟେ ଆପଣ ଆମେ ବୁଲିଦିଅ। ଓ ହ୍ୟାଲୋ ହାଇ। ରୋଡ ଦେଖ, ବଢ଼ିଆ ଅଛି। ରହିଲା ସନ୍ ଭୀମ ମନ୍ଦିର, ଯୋଉଠି ଆମେ ରହିଲୁ ୱିଥ୍ this view. Okay, ଏବେ ଯିବେ ମମି ଭିତରକୁ। ଦେଖ ଭୀମ ମନ୍ଦିର। ଚାଲ ଚାଲ ଚାଲ, ଚପଲ କାଢ଼ ନା, ଆମେ ସୁ କାଢ଼ି ଗଲେ ହବ। ଦେଖ, ଦେଖି ଦେଖି।
ଏଇଟା ଯାଇଥାଉଛନ୍ତି।
ହଁ।
ଦେଖିଛେ।
ହଁ, ନାଇଁ, ପଳେଇ ଏପଟେ ଆଇଲେ ହବ, ଏପଟେ ଯିଲେ ଏପଟେ ଆସିଗଲା। ଭିତରେ ଦେଖାଦିଅ। ଯେପଟେ ଏଣ୍ଟ୍ରି କଲୁ ସେପଟେ ଏକ୍ଜିଟ୍ କଲେ ଆରାମସେ ପଳେଇ ଆସିବ। ସେପଟେ ବୋଲେ କିଏ ଆସିପାରିବେ କିଏ ଆସିପାରିବନି ଗ୍ୟାରେଣ୍ଟି ନାହିଁ ହେଲା। ଏପଟେ ଆରାମସେ ଯିବ, ଆରାମସେ ଆସିବ ହେଲା। ଆଗେ କୋଉଠି ରହିଯାଇଥିଲେ, ଆଗେ ଖାଲି ହେଇକି ତଳେ ରହିଯାଇଥିଲେ, ଏବେ ଆସିଲେ। ସେଟା ଆଉ ଅଳ୍ପ ରାସ୍ତା ଥିଲା ନା। ସବୁ ଗୋଟେ ଗୋଟେ ଯାଉଛନ୍ତି ଭିତରୁ। ନାନୀ, ଏପଟେ ଗଲେ ଏପଟେ ଆସ ହେଲେ ଆରାମସେ ପଳେଇ। ସାଇଶ୍ରୀ, ଭିତରୁ ଯିବୁ? ହଁ।
ଶଙ୍କର ଆଇଲାନି କି ନାନୀ?
ପାଉଥିବେ, ଆମେ ବର୍ତ୍ତମାନ ଅଛୁ ଭୀମ ମନ୍ଦିରରେ ହେଲା, ଯୋଉଟାକି ମହେନ୍ଦ୍ରଗିରିର ପୁରା ହାଇଏଷ୍ଟ, ଯୋଉଟାକି ଟପ୍ରେ ଅଛି ପିକ୍ ଲେଭେଲରେ ହେଲା। ଦେଖିବାକୁ ପାଉଥିବେ ଭୀମ ମନ୍ଦିର। ଏଇଟାକୁ ହିଁ ମାନେ ଏଇ ସ୍ଥାନକୁ ଆସିବା ପାଇଁ ହିଁ ସମସ୍ତେ ଚାହୁଁଛନ୍ତି। ଫାଇନାଲି ଆମେ ଏଠି ପହଞ୍ଚି ସାରିଛୁ। ତ ଦେଖିବାକୁ ପାଉଥିବେ ଭୀମ ମନ୍ଦିର ଯୋଉ ରାସ୍ତାଟା ଆପଣ ଦେଖିଥିବେ ବହୁତ ଗୁଡ଼ିଏ ସର୍ଟ ଭିଡ଼ିଓ, ରିଲ୍, ଲଙ୍ଗ ଭିଡ଼ିଓ ଯାହା ବି। ଦେଖନ୍ତୁ, ଏଇଟା ହେଲା ଏଣ୍ଟ୍ରି ପଏଣ୍ଟ ହେଲା, ସେପଟେ ଅଛି ଏକ୍ଜିଟ୍ ପଏଣ୍ଟ, ମାନେ ଏକ୍ଜିଟ୍ ଗେଟ୍ କହିପାରିବେ ହେଲା। ଏପଟେ ମାନେ ଟିକେ ଓସାର ଅଛି, ଚଉଡ଼ା ଅଛି, ଏପଟେ ଆରାମସେ ଯାଇପାରିବେ, ଆରାମସେ ଆସିପାରିବେ। ଆଉ ମାନେ ଏକ୍ଜିଟ୍ ଯୋଉ ପଟେ ଅଛି, ଅଳ୍ପ ଟିକେ ରାସ୍ତା ଅଛି, ସେପଟେ ଯାଇପାରିବେନି କି ଆସିପାରିବେନି। ଆସୁଛନ୍ତି କେତେ ଜଣ, ବଟ୍ ବହୁତ କଷ୍ଟରେ। କାହିଁକି କଷ୍ଟ? ଯୋପଟେ ଏଣ୍ଟ୍ରି କରିବେ ସେପଟେ ଯଦି ଏକ୍ଜିଟ୍ କରିବେ ତ ଆରାମସେ ଆସିପାରିବେ ହେଲା। ସୋ ଏଠି ସବୁ ଭୋଗ ଫୋଗ ଯାହା କରିବାର ଅଛି ଏଠି କରିବେ ହେଲା, ପୂଜା ଫୂଜା ହବ। ତ ଦେଖିବାକୁ ପାଉଥିବେ ଆଉ ଏମିତି କିଛି ଦୃଶ୍ୟ। ଆଉ ଦେଖନ୍ତୁ, ପୁରା ସବୁଆଡ଼େ ପୁରା ଭିଡ଼ ଚାଲିଛି, ଫଟୋ ଭିଡ଼ିଓ ସବୁ କରୁଛନ୍ତି ଏଠି। ଆଉ ସୋ ଫ୍ରେଣ୍ଡସ୍, ଦେଖିବା ଆହୁରି ବୁଲିବା, ଏକ୍ସପ୍ଲୋର କରିବା। ମୁଁ ଆଉ ବେଶୀ କିଛି କହିବାକୁ ଚାହୁଁନି, କାହିଁକିନା ଆପଣ ନିଜେ ଆସିଲେ ଜାଣିଯିବେ କ'ଣ ଏମିତି ଜାଗାଟା ଅଛି ଯେ ଏମିତି ମୁଁ ମାନେ ଏକ୍ସପ୍ରେସ୍ ହିଁ କରିପାରୁନି ହେଲା। ଆପଣ ନିଜେ ଆସିଲେ ଥରେ କହିବେ। ଆଉ ହଉ, ଦେଖ, ଡାଉଟ୍ ଗୋଟେ ଅଛି, କୁହ, ଏପଟେ କହିବା, ସବୁ ଜାଣିବା ସିନା ନା। କ'ଣ ଡାଉଟଟା କହୁନ, କହିଲେ ଲୋକାଲ ଟିକେ ଜାଣିବେ କ'ଣ ଡାଉଟଟା ଅଛି, ଲୋକାଲ ଟିକେ ଜାଣିବେ ଡାଉଟଟା। ହଁ, ଟିକେ ଟିକେ।
ଆରେ, ଭୀମ ତ ଏତେ ବଡ ଥିଲେ, ଏତେ ସରୁ ଦ୍ୱାର ଯାଉଥିଲେ?
ସେଇଟା ମୁଁ ଜାଣିନି। ଆପଣମାନେ କମେଣ୍ଟ କରିକି ଜଣେଇବେ ଯଦି ଜାଣିଛନ୍ତି ହେଲା। ହଁ, ଚାଲ ଭିତରେ ଯାଅ।
ସେପଟେ ଭିଡିଓ କରେ ଝିଅ ଯିବ।
ଟିକେ ଟିକେ ଟିକେ।
ଏ ଖୁଡି ହେଲେ ଯିବ, ଖୁଡି ହେଲେ ଯିବ।
ସେପଟେ ଯିବ?
ହଁ।
କଷ୍ଟରେ ଯିବ ମାତ୍ର, ଏପଟେ ଆରାମସେ ପଳା। ଖୁଡ଼ି ଯାଇଛନ୍ତି ହେଲା ଏପଟେ ଏକ୍ଜିଟ୍ ପଟେ ଆସିବା ପାଇଁ, ଦେଖିବା ପାଉଥିବେ।
ପେଟ ଲାଗିଯାଉଛି।
ଏଇଟା ଆସିବାଟା ବହୁତ କଷ୍ଟ, ସେପଟେ ଆସିଗଲେ ଆରାମସେ ଆସିବ। ଦେଖ, ଏଠି ବହୁତ କଷ୍ଟରେ ଏକା ଆସିବ।
ନାଇଁ ଥାଉ ସେପଟେ ଆସ। ଏପଟେ ଜବରଦସ୍ତି ଆସିପାରିବନି, କାହିଁ ବେକାର ହାତ ଟିକେ ମାନେ ଆଞ୍ଚ ଫାଞ୍ଚ। ହଁ, ସିଏ ପଳେଇ ଆସିବ। ହଁ, ଇଏ ଆରାମସେ ପଳେଇ ଆସୁ, ମାନେ ପତଳା ଲୋକ ଆରାମସେ ପଳେଇ ଆସିବ, ଦେଖୁନ। ୟା ନାଇଁ, ଧୀରେ ଧୀରେ ଆରାମସେ ହେଲେ ଆଇବ, ଆରାମସେ ହେଲେ।
ହଁ, ठीक है, ठीक है, ठीक है, ठीक है, ठीक है।
ଧୀରେ ଧୀରେ ଧୀରେ।
ठीक है, ठीक है, ठीक है, ठीक है।
ଆରାମସେ ଆସିବ, ଆସିବ, ପଳେଇ ଆସିବ। ମୁଣ୍ଡ ବାଜିବ, ମୁଣ୍ଡ ବାଜିବ। ହଉ, ଆମେ ଯିବା ଭିତରୁ ଦେ। ନାଇଁ, ଆସିପାରିବନି, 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 ଆସିପାରିବନି। ବେଶୀ ମୋଟା ଲୋକ ଏପଟେ ଆସିପାରିବନି ହେଲା। ଯୋପଟେ ଏଣ୍ଟ୍ରି କରୁଛ ସେପଟେ ଏକ୍ଜିଟ୍ କଲେ ମୋଟା ଲୋକ ହେଲେ ପଳେଇବ, ପଳେଇ ଆସିବ। ଆଉ ପତଳା ଲୋକ ଅଛ ବୋଲେ ପଳେଇ ଆସିବ ଏପଟେ ଏକ୍ଜିଟ୍ ପଟେ। ମୁଁ ନାଇଁ, ମୁଁ ବାଜିଯିବ। ଟ୍ରାଏ କରନା, ଟ୍ରାଏ କରନା, କହୁଛୁ ନା, ଲାଗିଯିବ, ଆସ।
ଆସିପାରିବନି, ଲାଗିଯାଉଛି।
ଲାଗିଯିବ, କାହିଁ ବେକାର ଏପଟେ ସେପଟେ ହବ, ଶୋଇପଡ଼ିବ ସେପଟେ।
ଶୋଇପଡ଼େ, ପଳା ଆସ, ଶୋଇପଡ଼େ, ଶୋଇପଡ଼।
ଆସିପାରିବନି, କହୁ ଶୁଣ, କହୁ ଶୁଣ, ଶୁଣ, ଶୁଣ।
ହଉ, ଏମିତି ସାଇଡ ସାଇଡ ଆସ, ସାଇଡ ହେଇକି ଆସ।
ଏପଟେ ଆସନ। ନାଇଁ, ଲାଗିଯିବ ମତେ କହୁ, ଛାଡ଼ି ୟାର ସିଆଡ଼େ ହେଇଯିବ, ଆଉ କୁଆଡ଼େ ହେଇପାରିବ।
ଯ ଯ ଯ।
ତମ ପାଇଁ ହେଲେ ହାଡ଼ି ଏଇଟା ଆଉ ଥରେ କୋଉଠି ପଥର ପଥର ଟେକି କାଢି ସରିଲା। ଏପଟେ ଦେଖ।
ନା, ଆମ କୁନିଆ।
ନା, ପଳଉ ଦେ, ମୁଁ ଯିବା, ରୁହ, ଆମେ ମିଶିକି ଯିବା, ରୁହ, ଆମେ କୁନିକୁ ଯିବା।
ଏ ଅପା, ତୋର ହେୟାର ଷ୍ଟାଇଲ ବଢିଆ ହେଇଛି।
ସାଇଡ ସାଇଡ ମୁଁ ଇଆଡୁ।
ଏଇଠି ଫଟୋ ଉଠେଇ ଦେ।
ମୋର ଭିଡିଓ କରୁଛୁ ନା ନାଇଁ? ସେ ଭିତରୁ ଗଲାବେଳେ, ସେକେଣ୍ଡ ଟ୍ରାଏ କଲା ବେଳୁ।
ନା, ହେଇନି।
ୱେଟ୍, ୱେଟ୍, କାଇଁ ସମସ୍ତେ ଟିକେ ସାଇଡ୍ ହେଇଯାଅ। ଏ ଇଏ, ତମେ ଦିଟା ଟିକେ ସାଇଡ୍ ହେଇଯାଅ। ଗେଲୁ ଅପା, ସାଇଡ୍ ହୁଅ। ଫଟୋ।
ତ ଫ୍ରେଣ୍ଡସ୍, ଦେଖିବା ପାଉଥିବେ, ଏବେ ମୁଁ ଭୀମ ମନ୍ଦିର ଭିତରକୁ ଏଣ୍ଟ୍ରି କରିଛି ହେଲା, ଦେଖିବା ପାଉଥିବେ।
ଦି ଜଣ ଦି ଜଣ ଯିବ ପରା। ସେକେଣ୍ଡ ବାହାରିବାର ଅଛି ମାତ୍ର। ଏପଟେ ଗଲେ କଣ ହେଇଗଲା?
ରଖୁଥା, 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 ଦୋ ଭାଙ୍ଗିବେ। ଆଗେ ଭିଡିଓ କରୁଛୁ ତ କଣ କରୁଛୁ? ହଁ, ସେଇଠୁ କଣ କରୁ ହେଲା, ସେ ଭିଡିଓ କ୍ଲିପ ରେ ସେଇଠୁ କଣ କରୁ?
ସେ କ୍ୟାମେରା ପାଖକୁ। ଫ୍ରେଣ୍ଡସ୍, ଦେଖିବା ପାଉଥିବେ, ଆମେ ଫାଇନାଲି ଭିତରକୁ ଏଣ୍ଟ୍ରି କରିସାରିଛୁ ହେଲା। ଏଣ୍ଟ୍ରି ତ କରିଦେଲୁ, ବଟ୍ ଏପଟେ ହିଁ ଏକ୍ଜିଟ୍ କରୁ, ଆଉ ସେପଟେ ଏକ୍ଜିଟ୍ କରିପାରିବୁନୁ, କାହିଁକି ହାଇଟ୍ ତ ଲାଗିଯିବ। ବଟ୍ ମୁଁ ଏମିତି ବସି ଆସିପାରିବିନି। ହଉ ଆସ, ଏପଟେ କ୍ୟାମେରା ଦିଅ, ମୁଁ ଦେଖେଇ ଦଉଛି ହେଲା।
ତୁ ଟ୍ରାଏ କରେ।
ନାଇଁ, ମୁଁ ଟ୍ରାଏ କରିନି।
ସେମିତି ହଁ।
ତ ଏଠି ଭଗବାନଙ୍କୁ ଦର୍ଶନ କରନ୍ତୁ, ମହାଦେବ ହେଲା।
ଠିକ ରାସ୍ତା ଅଛି।
ସୋ ଉପରେ ଦେଖ, ଏମିତି କିଛି ଅଛି।
ସେପଟରୁ ଆସିବି ନା?
ଦେଖ ଦେଖ, ଏଇଟା ହେଲା ଏକ୍ଜିଟ୍ଟା। ମୁଁ ସେପଟେ ବାହାରୁ ଦେଖେଇଥିଲି। ନାଇଁ, ମୁଁ ଏପଟେ ଯିବିନି, ମୁଁ ରିସ୍କ ନେବିନି ଭାଇ, ମତେ ଡର ବେଶୀ।
ମୁଁ ଯିବି ନାହିଁ।
ଲାଗିଗଲେ ସରିଲା, ଭାଇ ଗଲେ ଲାଗିଯିବ।
ଫଟୋ ଭିଡିଓ ପାଇଁ ଟିକେ ଟିକେ ଠିଆ ହେବା।
ଠିଆ ହେବା କଥା। ହଉ, ବଟ୍ କେମିତି ଅଛି, ପଥର ଉପରେ ପଥର ଥୁଆ ହେଇକି ଅଛି, ଦେଖ ଦେଖ କେମିତି, ମାନେ କଣ କହିବା, କଳାକୃତି ଏଇଟା ମାନେ ନ୍ୟାଚୁରାଲ ପ୍ଲେସ୍ ଆଉ।
ଦେ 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 ଫଟୋ।
ଓ, ଦେଖ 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 ଦେଖ, ହୋ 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 ହୋ।
ସବୁ ଅନ୍ କରିକି ଦେ।
ହଁ, ହେଇଛି, ହୋ ହୋ ହୋ।
ଏପଟେ ଦେଖ, ଏତେ ସରୁ ରାସ୍ତା, ଆମେ ତ ଆସିପାରିବୁନି।
ମୋର
ଭିଡିଓରେ ହିଁ ଫଟୋ ଉଠଉଛି ହେଲା।
ଚାଲ, ଆଉ କଣ ଭ୍ୟୁ ପଏଣ୍ଟ ଦେଖି ଫଟୋ ଉଠା। ଚାଲ, କୁଆଡ଼େ ଯିବା? ଚାଲ। ଟାଇମ୍ କେତେ ହେଲା? ମୋବାଇଲ ଧରତ ଟିକେ ସେ ଉପରେ ନା। ହଁ, ଯିବା ଏପଟେ, ଆଉ କୋଉଠି ଉଠେଇବା? ହଁ।
ଟାଇମ୍ ଦେଖିରେ, ହବନି ଟାଇମ୍।
ହଁ, ଅଲଗା ଆଡ଼େ ଯିବା ଅଛି। ମନ୍ଦିର ତ ବଢିଆ ଲାଗିଲା। ଆହୁରି ଦିଟା ଜାଗା ଯିବା ଅଛି ହେଲା, ଗଣ୍ଡାହାତୀ, ଜିରାଙ୍ଗ ଗଲେ ଦେଖେଇବି।
ଟାଇମ୍ ହବନି।
ଚାଲ, ଫଟୋ କେତେ ଉଠେଇ ଦେଇଛି ପୁରା। ବର୍ତ୍ତମାନ ଭିଉଟା ଦେଖନ୍ତୁ, ବଢିଆ ଅଛି ପୁରା, ମସ୍ତ ବାଲା ଗୋଟେ ଭିଉ। ଏ ଦେଖ ପୁରା, ଏ ଉପରୁ ମୁଁ ଦେଖୁଛି ଭୀମ ମନ୍ଦିର ପୁରା ଏଇଟା ହେଲା। ପୁରା ଦେଖ ଭଲସେ, ସମସ୍ତେ ଫଟୋ ଭିଡ଼ିଓ କରିବାକୁ ଚାହୁଁଥିଲେ। ଉପରେ ଭଲ ପବନ ଆସୁଛି ହେଲା। ଏଠି ଦେଖିବା ପାଉଥିବେ, ସିନ୍ଟା ବଢିଆ ଅଛି। ହଉ ଚାଲ ଯିବା ରିଟର୍ନ।
ତ ଫାଇନାଲି ଏବେ ଫଟୋ ଭିଡ଼ିଓ ସରିଲା, ଭୀମ ମନ୍ଦିର ଯାଇଥିଲୁ, ଦର୍ଶନ ବି କରିସାରିଲୁ। ତ କହିନା ସତ କଥା କହିନା, ମତେ ଯଦି ଗୋଟେ ଦିନ ବି ଏଠି ରହିଯା କରି ରହିଛି, କାହିଁକିନା ମୁଁ ଯୋଉ ପ୍ରକାର ସିନ୍ ଯାହା ଦେଖୁଛି, ଫଟୋ ଭିଡ଼ିଓ କରିବାକୁ ଇଚ୍ଛା ହେଉଛି, ଆଉ ଯୋଉ ପ୍ରକାର ସର୍ଟ ଯାହା ନେଉଛୁ, ମାନେ ଭଲ ଲାଗୁଛି ଆହୁରି ବହୁତ ଗୁଡ଼ିଏ ନେବାକୁ।
ହଉଛି ନେକ୍ସଟ ଟୁର।
ବଟ୍ କ'ଣ କରିବା, ଟାଇମ୍ର ଅଭାବ, କାହିଁକିନା ଆମେ ଗୋଟେ ଜାଗା ପାଇଁ ଆସିନୁ, ଆମେ ଆହୁରି ଯିବୁ ଗଣ୍ଡାହାତୀ, ଦେନ୍ ଜିରାଙ୍ଗ ବି ଯିବୁ। ତ ଗୋଟେ ଦିନର ପ୍ଲାନ୍ଟା, ତ ଗୋଟେ ଜାଗା ଯଦି ଟାଇମ୍ ସ୍ପେଣ୍ଡ ଅଧିକ କରିଦେବା, ତ ଆଉ ବାକି ଜାଗା ତ ବୁଲିପାରିବାନି ନା। ତ ହଉ, ମୋଷ୍ଟ ରେକମେଣ୍ଡେଡ଼ ପ୍ଲେସ୍। ବଟ୍ ଗୋଟେ କଥା କହିଦେଉଛି, ଏଠି ଟ୍ରେକ୍ କରିକି ଆସିବାକୁ ପଡ଼ିବ, ମାନେ ପାହାଡ଼ିଆ ଅଞ୍ଚଳ ନା, ପାହାଡ଼ିଆ ଅଞ୍ଚଳରେ ଯଦି ଚାଲିବାର ଅଭ୍ୟାସ ଅଛି, ନହେଲେ ଚାଲିବାର ଅନୁଭୂତି ନେବାର ଅଛି, ହେଲା, ନେବାର ଅଛି ମାନେ ଏଠି ଆସିବ। ଆଉ ଏଇ ଭାଇ ଦେଖ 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 ଭ୍ୟୁ, ରାସ୍ତା ଏମିତି କିଛି ଅଛି। ଚାଲ, ତ ଆମେ ତ ବୁଲି ଆସିଲୁ, ଆମର ଏକ୍ସପିରିଏନ୍ସଟା କେମିତି ସେଇଟା ଆପଣ ଜାଣିବାକୁ ଚାହୁଁଥିବେ ରିଭ୍ୟୁଟା। ତ ରିଭ୍ୟୁଟା ଆମେ କ'ଣ ଦେବା କୁହ?
ରିଭ୍ୟୁ ତ କ'ଣ, ଯେତେ କହିଲେ ହେଲେ କଣ ହବ?
ସତ କଥା ଏକା ନା, ଏଇଟା ମିଛ ନାହିଁ, ସିରିୟସଲି କହୁଛି, ସତ କଥା। ଯୋଉ ମାନେ ନେକ୍ସଟ ଲେଭେଲ କାଢିବାକୁ ଇଚ୍ଛା ସେଟା ତ ଗୋଟେ ପ୍ରପର ପ୍ଲାନ୍ କରି ଆସିଲେ ଭଲ ହବ।
ଯେତେ ଫଟୋ କାଢୁଥିଲେ ହେଲେ ରିଲ୍ ସରିବନି ସିନା କ୍ୟାମେରା।
କୁଆଡ଼େ, ଏପଟେ ନା ସେପଟେ? ହଁ, ଚାଲ।
ହଁ, ବାଟି ମିଳିଲା ହେ।
ବାଟି ମିଳିଲା ହେଲେ ନାଇଁ? କ'ଣ କହିଲ? ହଁ, ଏମିତି କି?
ମୁଣ୍ଡ ଖରାପ ହେଲା।
ସିଏ ମୁଣ୍ଡ ଖରାପ ନାହିଁ ଯେ, ସିଏ ତା ବାଟେ ଯାଉଛି ଆଉ।
ମୁଁ ବୁଲିଲି, ରାସ୍ତା ହେଲା, ରାସ୍ତା ଏପଟେ ଅଛି।
ତମ ଫଟୋ ଉଠେଇ ଫ୍ରେଣ୍ଡସ୍, ଏଇଠି ଆଉ ଗୋଟେ ଏଇଠି ମାନେ ଫଟୋ ପଏଣ୍ଟ କରିଦେଲେ, ଏଇଠି ଦେଖିବାକୁ ପାଉଥିବେ ହେଲା, ଆଗ ଆଉଥରେ ଫଟୋ ଉଠେଇବାକୁ ଗଲେ। ସୋ ଦେଖ ଦେଖ।
ଫଟୋ କାଢେ ଶୀଘ୍ର।
ନାଇଁ ନାଇଁ କହିଥିଲା, ପଳେଇଲା।
ନାଇଁ ନାଇଁ କହିକି ସେଠି ଫଟୋ ଉଠେଇବାକୁ ପଡ଼ିଲାଣି।
ଫଟୋ କାଢେ ଶୀଘ୍ର।
ହଁ, ହଉ, ଫଟୋ ଉଠେଇବା ଯେ ଏଠି ମାନେ ସୁଟିଂ ଚାଲିଛି ସବୁ, ଏଠି ଅଡିଏନ୍ସ ଦେଖାଉଛି। ଏଠି କ'ଣ ସିଚୁଏସନ ଦେଖ, ଉପରେ ସେପଟେ ଫଟୋ ଉଠେଇବା ତାଙ୍କେ ଧାଇଲେ, ମୁଁ ଯିବି ବୋଲେ ଏଠି ଛାଡୁନାହାନ୍ତି।
ଡରେ ମତେ ଫଟୋ।
ଦେଖ ଏଇଟା କୋଉ ପ୍ରକାର ପୋଜ ଦଉଛନ୍ତି। ସେ ରହିଲା ଏଇଠି ଆଙ୍କେ ଖାଲି ଏଠି ଫଟୋ ଉଠା ଚାଲିଛି, ଆଉ ଭିଡ଼ିଓ କରିବାକୁ ଟାଇମ୍ ହଉନି। ଦେଖନ୍ତୁ, ଏଠି ଫଟୋ ଭିଡ଼ିଓ କରିବା ପାଇଁ ଏଠି ପଳେଇ ଆସିଛନ୍ତି। ମୁଁ ଏବେ ଦେଖିଲି ଆଙ୍କୁ, ଏଠି ଆସୁଛି ଦେଖ। ହା ହା, ଏ ଯୋଉ ଫେମସ୍ ପଏଣ୍ଟ ଏଇଠି ଅଛି, ଚାଲ। ଏଇଠି ବଢିଆ ଅଛି ପଏଣ୍ଟଟା। ୟା, ମସ୍ତ ଅଛି। ହା ହା, ଦେଖ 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 ଦେଖ, ଏ ବଢିଆ ନଜାରା ଅଛି ସତରେ। ସୋ ଫ୍ରେଣ୍ଡସ୍, ଦେଖିବାକୁ ପାଉଥିବେ, ଏଗେଇନ୍ ଆଉ ଥରେ ଆସିଗଲୁ ଉପରକୁ, ମାନେ ପୁରା ନାହିଁ, ଗୋଟେ ସାଇଡକୁ ଆସିଲୁ। ଦେଖ ଦେଖ, ଦେଖିବ, ଦେଖ ଦେଖ, ଭ୍ୟୁ ଦେଖ, ଭ୍ୟୁ ଦେଖ, ୱାଓ, ମସ୍ତ ବାଲା ସିନ୍ ଅଛି। ତଳକୁ ମୁଁ ଯାଇକି ଦେଖ, ମାନେ ତଳକୁ ନାହିଁ, ଉପରେ ରହିବା ଦେଖେଇ। ଏ ଦେଖ ଦେଖ ଦେଖ, ମସ୍ତ ବାଲା ସିନ୍ ଅଛି। ମାଉଣ୍ଟେନ୍ ହିଁ ମାଉଣ୍ଟେନ୍ ହେ, ହିଲ୍ ହିଁ ହିଲ୍ ହେ, ଦେଖିବାକୁ ପାଉଥିବ। ତଳେ ରାସ୍ତାଟା ବଢିଆ ଅଛି, ଦେଖ, ଅଙ୍କା ବଙ୍କା ରାସ୍ତାଟା ମସ୍ତ ହେଇଛି, ଦେଖିଲେ ନା? ତ ଏଇଠି ଟିକେ ଫଟୋ କରାହବ, ମାନେ ଫଟୋ କ୍ୟାପଚର ହବ, ତାପରେ ଭିଡ଼ିଓ ହବ, ହେଲା। ଏତିକି ଆମେ
ମୋର ସେଠି ଗୋଟେ ଫଟୋ ଉଠଉନୁ ରେ।
ଏଠି ତ ଚାଲିବ ଆଉ ମହେନ୍ଦ୍ରଗିରି ଆସିଲେ ମାନେ ଫଟୋ ଭିଡ଼ିଓ, ଫଟୋ ଭିଡ଼ିଓ ଚାଲିବ, ହେଲା। ଏଠି କେତେ ପୋଜ ଦଉଛେ, ସେଇଠୁ ଜଣେ ଗଲେ ଆଉ ଜଣେ ଯିବେ, ଲାଇନରେ ଅଛି ସବୁ, ହେଲା।
2 ନମ୍ବର।
2 ନମ୍ବର, ତାପରେ ଆହୁରି କେତେ ଉଠଉ, ଗୋଟେ ପରେ ଗୋଟେ ଚାଲିଛି ଫଟୋ। ଏଠି ମାନେ ଫଟୋ କ୍ୟାପଚର ଏଣ୍ଡ ହଉନି ଆଉ, ନା ଧରୁନି ଆଉ କଣ ଯେ।
ହେଲା କି?
ହଁ, ହଉ। ତ ଫ୍ରେଣ୍ଡସ୍, ଫାଇନାଲି ମହେନ୍ଦ୍ରଗିରିରେ ଫଟୋ ଭିଡ଼ିଓ ସରିଲା। ତ ଏବେ ଯିବା ରିଟର୍ନ।
ଯେତେ ଫଟୋ ଉଠେଇଲେ ବି ସରୁନି।
ଯେତେ ଫଟୋ ଉଠେଇଲେ ହେଲେ ସରୁନି, ଯେତେ ଭିଡ଼ିଓ କଲେ ହେଲେ ସରିବନି। ବଟ୍ ଏଠି ଭିଡ଼ିଓ କମ୍ ହେଉଛି, ଫଟୋ ଅଧିକ ହେଉଛି, କାହିଁକି ମାନେ ସବୁ ଏଠି ଲାଇନ୍ ଲାଗିଛନ୍ତି ଗୋଟେ ପରେ ଗୋଟେ। ଭିଡ଼ିଓ ଦେଲେ ମସ୍ତ ଆସୁଛି ସିନ୍। ସ୍କାଇଟା ଦେଖ, କଲରଟା ବଢ଼ିଆ ଅଛି। ଚଲୋ ଚଲୋ ଚଲୋ, ଏପଟେ ଆସ, ଏପଟେ ଆସ। କିଏ?
ବୁଢିଆର
ତାଙ୍କେ ବି ସେଠି ଯିବେ, ମାନେ ବାହାରୁ ବି କେତେ ଜଣ ଆସୁଛନ୍ତି ନା, ଚାରି ଜଣ। ଆସ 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 ଆସ, ଚଲୋ। ଯେତେ ଫଟୋ ଭିଡ଼ିଓ ଉଠେଇଲେ ହେଲେ ଉଠେଇବାକୁ ଇଚ୍ଛା ହଉଛି। ଏଇଟା ମୁଁ କେତେଥର ଆପଣଙ୍କୁ କହିଲିଣି ଭିଡ଼ିଓରେ ବୋଧେ। କ'ଣ କରିବା, ଜାଗା ହିଁ ସେମିତି। ଆଉ ନିଜେ ଆସିଲେ ଆପଣ ନିଜେ କହିବେ ମୁଁ ମାନେ କହିବାଟା ଠିକ୍ ନା ଭୁଲ, ହେଲା। ଦେଖ, ଏବେ ତଳକୁ ଗଲା କେମିତି ଅଛି। ସ୍ପେଶାଲି ମହେନ୍ଦ୍ରଗିରିକୁ ଫଟୋ ଭିଡ଼ିଓ କରିବାକୁ ଆଇଲେ ଭଲ। ଏଇଠି ଦେଖିବାକୁ ପାଉଥିବେ, ପଥର ଏମିତି ଥୋଇ ଥୋଇ ମନ୍ଦିର କରାହେଇଛି, ହେଲା। ଏଠି ଦେଖିବାକୁ ପାଉଥିବେ, ପୂଜା କରାହେଇଛି।
ତ ଏମିତି ରହିଛି। ଆଉ ଏଇଟା ଆମର ଯୁଧିଷ୍ଠିର ମନ୍ଦିର ପାଖରେ ଅଛି ଏ ମେସିନ୍ଟା। ହଁ, ଏଇଟା ଏଇଠି ହେଲେ ଅଛି।
ସେ ଉପରୁ ଯାଇଥିଲୁ ପରା।
ଆମେ ପୁରା ସେ ଉପରୁ ଯାଇକି ଆସିଲୁ ହେଲା। ହିଲ୍ର ଯେଉଁ ପିକ୍ ଲେଭେଲଟା ଅଛି, ଯେଉଁଟାକି ଟପ୍ ଲେଭେଲଟା, ସେଇଠି ଯାଇକି ଆସିଲୁ।
ତ ସେଇଠି ଗୋଟେ ମନ୍ଦିର ଅଛି ସେ ତଳେ।
ସେ ସାଇଡ଼୍ ଗୋଟେ ଅଛି ବୋଲି କହୁଛୁ ଜଗନ୍ନାଥ ମନ୍ଦିର, କିନ୍ତୁ ସେ ସାଇଡ଼୍ ଆଉ ଯାଇପାରୁନୁ ଆମେ। ଟାଇମ୍ ବି ହେଇଗଲା, ବଟ୍ ଆମର ପେସେନ୍ସ ବି ନାହିଁ ଆଉ। ଚାଲ ଏବେ ଯିବା, ଖାଇବା ଅଛି କ'ଣ ଯେ ସକାଳର ଟିଫିନଟା କରିବା ଅଛି ହେଲା, ଜଳଖିଆଟା। ତାପରେ ଯାଇକି ନେକ୍ସଟ ଆମେ ଯିବା ଆଉ। ତ ଚାଲ। ଏଇଠି ସବୁ ଯାହା ଆସି ବସୁଛନ୍ତି, ଦେଖିବାକୁ ପାଉଥିବେ, ସମସ୍ତେ ଏଠି ବସୁଛନ୍ତି, ରେଷ୍ଟ ନେଉଛନ୍ତି, ରେଷ୍ଟ ପ୍ଲେସ୍।
ଲାଗୁନି ରେ, ଟାୱାର ନାହିଁ।
ହଁ।
ତୁ ମହାପ୍ରକାର ଗ ମୁଁ ମରିଲା ତୋର ଆଗା ନା ମୋର ଆଗା?
ଉପରକୁ ଯାଇକି ତଳେ ନାହାନ୍ତି।
ଫ୍ରେଣ୍ଡସ୍, ରନିଂ ଚାଲିଛି, କାହିଁକି ନା ଆମେ ଟାଇମ୍ ଲେଟ୍ କରିଦେଲୁ ଉପରେ। ଆମେ କୁନ୍ତି ମନ୍ଦିର ସ୍କିପ୍ କରିଦେଇଥିଲୁ, ତ କୁନ୍ତି ମନ୍ଦିର ପାଖକୁ ଏବେ ଯାଉଛୁ ହେଲା। ପାଖଟା ତ ସମସ୍ତେ ଗାଡ଼ି ପାଖକୁ ଯାଉଛନ୍ତି।
ପଛରେ ଟିକେ।
ହଁ, ପଛରେ ଦେଖ।
20 କିଲୋମିଟର।
ହଁ, 20 କିଲୋମିଟର। ଏ ଭାଇ, 20 କିଲୋମିଟର କିଏ ଯିବ ହେଲା? ଏ ପାଖରେ ଗୋଟେ ଥିବ, ଚାଲ ଯିବା। ଏ ଜଲ୍ଦି ଜଲ୍ଦି ଧାଇଁ ଆସ। ଏ ପାଖରେ ଥିବ ତଳେ। ତ ଏଠି ଦେଖିବାକୁ ପାଉଥିବେ, ଏଠି ହେଲେ ଗୋଟେ ମନ୍ଦିର ଅଛି। କ'ଣ ମନ୍ଦିର ମୁଁ ଭିତରୁ ଆଉ ଯାଇନି, ବଟ୍ ଏଠି ବାହାରେ ଦେଖି ନିଅନ୍ତୁ। କୁନ୍ତି ମନ୍ଦିର ତଳକୁ ଅଛି। ଆମ ଟାଇମ୍ ହେଇଯିବ, ନହେଲେ ମୁଁ ପଳେଇଥାନ୍ତି ହେଲା। ଆମେ ଭୀମ ମନ୍ଦିର ଉପରେ ଯାଇକି ସେଠି ଅଧିକ ସମୟ ସ୍ପେଣ୍ଡ କଲୁ ତ, ନହେଲେ ହେଇଥାନ୍ତା। ଶୁଣ ଶୁଣ, ଆସିଲେ ତ ଆଉ ହାଫ୍ କିଲୋମିଟର ପଳେଇବା, ଚାଲ ପଳେଇବା ପଳେଇବା। ଶଙ୍କର ଲାଗିଲା, ପଳେଇବା।
ତଳକୁ ବୁଲା ପୁରା ବିଚାର ପୁରା କହୁଛି ସିନା ଉଠିଲା ବେଳକୁ ଯାଇକି ରେ ଉଠି ପାରିବୁନି ଟିକେ।
ଓହୋ, ହଉ ଚାଲ, ରିଟର୍ନ ପଳେଇବା। ଆଉ କ'ଣ କରିବା?
ଉଠିଲା ବେଳକୁ ବିଚାର ନାହିଁ।
ଅଛି ଯେ ଜାଗା ଚାଲିବାର ଅଛି ସେମିତି, ଆଉ ୱାକିଂ ଉପରେ ଡିପେଣ୍ଡ କରୁଛି। ଆଉ ହାଫ୍ କିଲୋମିଟର, 550।
କେତେ ତଳୁ?
ଆମକୁ ଟାଇମ୍ ହବନି ଉପରେ।
ଟାଇମ୍ ହବନି ସେଟା ନହେଲେ।
ଚାଲ।
ଆମେ ଗୋଟେ ଜାଗା ବୁଲିଲେ ଅଲଗା କଥା, ଆଉ ଯିବାର ଅଛି ନା। ହଉ, ତ ଆମେ ଗୋଟେ ସଜେଷ୍ଟ କରିବୁ, ଆପଣ ଯଦି ମହେନ୍ଦ୍ରଗିରି ଆସୁଛନ୍ତି, ଗୋଟେ ପ୍ଲାନିଂ କରି ଆସନ୍ତୁ। ଫାଷ୍ଟ କେଉଁ ଟେମ୍ପଲ୍ ଯିବେ ହେଲା, ସେକେଣ୍ଡ କେଉଁ ଟେମ୍ପଲ୍ ଯିବେ, ଥାର୍ଡ଼ କେଉଁ ଟେମ୍ପଲ୍ ଯିବେ, କେଉଁଠି କେତିକି ଟାଇମ୍ ସ୍ପେଣ୍ଡ କରିବେ। କାହିଁକିନା ଗୋଟେ ଆପଣ ଗୋଟେ ଭଲ ହେବ, ମାନେ ଟାଇମ୍ଟା ଗୋଟେ ମ୍ୟାନେଜ୍ ହେଲେ କେଉଁଠି କେତିକି ସମୟ ବିତେଇବାର ଅଛି, ଆପଣ ତା ଅନୁସାରେ ଆଉ ଭଲସେ ମାନେ ଟ୍ରିପ୍ଟା କରିପାରିବେ। ଆଉ ମୁଁ କହିବା କଥା, ଆମେ ଏବେ କୁନ୍ତି ମନ୍ଦିର ଯାଇପାରିଲୁନୁ, ମାନେ ଗଲେ ହେବ ଯେ, ବଟ୍ ଟାଇମ୍ ନାହିଁ। ଆମେ ଗୋଟେ ଜାଗା ନାହିଁ ନା, ଆଉ ଗୋଟେ ଜାଗାକୁ ଯିବାର ଅଛି। ହଉ, ଆଉ ଥରେ ଯେବେ ନେକ୍ସଟ ଟାଇମ୍ ଆସିବା ଯିବା ଆଉ।
ପ୍ଲାନିଂ ଥିବ ବୋଲେ ଯାଇପାରିବା।
ଦେଖିଛେ, ଭିଡ଼ିଓ ବଗେରା ଦେଖିଛେ ଯେ, ବଟ୍ ପାଖକୁ ଆଇକି କ'ଣ କରିବା। ହଁ, ଯଦି ଗୋଟେ ଦିନଟି ଯଦି ମହେନ୍ଦ୍ରଗିରିକି ଦଉଛନ୍ତି, ପୁରା ଏକ୍ସପ୍ଲୋର କରିଦେବ ମହେନ୍ଦ୍ରଗିରି ହେଲା। ପୁରା ଏକ୍ସପ୍ଲୋର ମାନେ ଡିଟେଲ୍ସରେ ଏକ୍ସପ୍ଲୋର କରିପାରିବ। ଯେତିକି ଛୋଟ ମୋଟ ଜାଗା ନା ସବୁ ବୁଲି ପାରିବ ଗୋଟେ ଦିନଟି ଯଦି ଦବ ହେଲେ। ଆଉ ଉପରେ କିଛି ଦୋକାନ ନାହିଁ, ଯାହା ଗେଟ୍ ପୂର୍ବରୁ ଯୋଉ ଥିଲା ସେତିକି ତଳେ ହେଲା।
ଆଉ ଏଇଠି ତ ଉପରେ କିଛି ଦୋକାନ ନାହିଁ।
ଗେଟ୍ଟା ମୁଁ ଦେଖିନଥିଲି, କାହିଁକି ନା ସେତେବେଳେ ଅନ୍ଧାର ଥିଲା, ଆପଣଙ୍କୁ କ୍ଲିୟରଲି ଭିଜିବଲ୍ ହେଇନଥିବ ହେଲା। ତ ତଳେ ଯାହା ଗେଟ୍ ପୂର୍ବରୁ ଯାହା ଦୋକାନ ବଗେରା ଅଛି, ସେଠୁ ଆପଣ ଯାହା କିଣି ଆଣିବା ଅଛି ଆଣିପାରିବେ। ଆଉ କିନ୍ତୁ ଏଠି ଅଳିଆ ବଗେରା କିଛି କରିବେନି ହେଲା, ସଫାସୁତୁରା ରଖନ୍ତୁ। ସଫାସୁତୁରା ବି ଅଛି ଏବେ।
ହାଇଜେନିକ୍।
ସେଠି ବି ଚେକ୍ ବି କରାହେଉଛି, ଆପଣ କ'ଣ କ'ଣ ନେଉଛନ୍ତି। ରନ୍ଧାରନ୍ଧି ପାଇଁ ମନା କରାହେଉଛି ହେଲା, ଗ୍ୟାସ୍ ଫ୍ୟାସ୍ ବଗେରା ଲଗେଇବା ମନା କରାହେଉଛି। ତ ଏମିତି କିଛି। ଆଉ ଚାଲ ଯିବା। ଏବେ କୋଉଠି ନେକ୍ସଟ ଯିବା କହିଦିଅ ସମସ୍ତଙ୍କୁ।
ନେକ୍ସଟ ଡେଷ୍ଟିନେସନ ଆମର।
Next destination way to Gandahati. କ'ଣ କହୁଛୁ କହ।
ଏ ଘରେ କିଏ ଥିଲା ଏ ଘରେ?
କହ ସେ ଘରେ।
ଘରେ ଗୋଟେ ବୁଢ଼ାଟେ ଗୋଟେ ବୁଢ଼ୀଟେ ଥିଲେ ହେଲା।
ଆଉ ଲାଗୁଛି ପଥର ପଡ଼ିକି ଭାଙ୍ଗି ଯାଇଛି ଘର ଆଉ।
ପଥର ତ ପଡି ଘର ଭାଙ୍ଗିଗଲା।
କ'ଣ କହିବାକୁ ଚାହୁଁଛୁ କୁହ।
ତାଙ୍କ ପିଲାପିଲି ଯାହା ଖେଳୁଛନ୍ତି ସେଇଠି।
ଇସ୍ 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 ଇସ୍। ଏ।
ଆରେ ଆରେ।
ଓ, କ'ଣ ହଉଛନ୍ତି?
ଆଉ କଣ ଚାଲ ସିଆଡେ।
ହଉ ହଉ, ଏନ୍ଜୟ ଗୋଟେ ଆଉ ମଜା ଗୋଟେ ଆଉ।
ମନ୍ଦିର ଆଉ ଅଧ କିଲୋ ଯିବାର।
ଦେଖିବାକୁ ପାଉଛୁ, ଏଇଟା ପରଶୁରାମ ମନ୍ଦିର ପରା। ଏଇଟା ପରଶୁରାମ ମନ୍ଦିର ହେଲା। ଆଉ ସେ ଉପରୁ ଯାଉନି, ମୁଁ ପଳେଇବି। ଦେଖାଯାଉଛି ତ ଏଠି ପୁରା କ୍ଲିୟରଲି ଭିଜିବଲ୍। ଆପଣ ଚାହିଁଲେ ଏଠି ଆସିଲେ ଯାଇପାରିବେ ହେଲା। ଆମେ ଯେଉଁ ଭ୍ୟୁ ପଏଣ୍ଟରେ ଫଟୋ ଉଠାଉଥିଲୁ ସନରାଇଜ୍ର ଆଉ ଦେଖୁଥିଲୁ, ଏନ୍ଜୟ କରୁଥିଲୁ, ଏଇ ପାଖରେ ହେଲା। ଏଇ ପାଖରେ ଦିନଟା ଦେଖି ନିଅନ୍ତୁ, ଏଇ ପାଖରେ ଆମେ ଏନ୍ଜୟ କରୁଥିଲୁ। ଭ୍ୟୁଟା ଏଇଠି ହେଲେ ମସ୍ତ ଥିଲା। ଉପରେ ଗଲେ ହେଲେ ଭଲ କଥା, ଉପରେ ନ ଗଲେ ହେଲେ ଏଠି ବି ଏନ୍ଜୟ କରିପାରିବ। ଭ୍ୟୁଟା ଏଠି ବି ପୁରା କ୍ଲିୟରଲି ଭିଜିବଲ୍ ହେଉଛି।
ଏବେ ମହେନ୍ଦ୍ରଗିରିରୁ return. Bye bye, tata Mahendragiri.
ଏଇଠି ଉଠିବନି ଫଟୋ?
See you again.
ଏଇଠି ଫଟୋ ଉଠିବନି?
ହଁ, ଏଇଠି ଆଉ ଉଠିବାନି, ଚାଲ। ଏଇଠି କ'ଣ ଏଇଟା ଅଛି ଯେ ଏ ତଳେ ଯୋଉ କଣଟା?
ରାତିରେ ରହିପାରିବ କଟେଜ।
କଟେଜ।
ଏଠି ରାତିରେ କି ବୋଲେ ଏଇଠି ଗୋଟେ ରହିପାରିବ, ଏଠି ରହିବା ପାଇଁ।
କେତେ ନଉଥିବେ ନା ରେଣ୍ଟ କ'ଣ?
ତାର କ'ଣ ସବୁ ପ୍ରାଇସ୍?
ଥିବ କ'ଣ ପ୍ରାଇସ୍, ପଚାରିଲେ ଜଣା ପଡ଼ିବ।
ଏଠି ସବୁ ଲୋକ ଆଇକି ଏଠି ରହିଥାଉଛି।
ଷ୍ଟେ କରୁଛନ୍ତି ଆଉ।
ହଁ, ନାଇଟ୍ ଷ୍ଟେ କରିବା ବି ହବ।
ହଁ, ଯିଏ ନାଇଟ୍ ଷ୍ଟେ କରୁଥିବ ଏଠି କରିବେ ଆଉ। କାରଣ ଆମେ ଡିଟେଲ୍ସ ପଚାରିନୁ, ଯାହା ଦେଖୁଛୁ ତାହା କହୁଛୁ ଆଉ।
ଉଠୁଥିଲେ, ଉଠେଇଲା ଉଠୁଥିଲେ ଆଉ କରିଛନ୍ତି।
ହଁ, ଏବେ ଦେଖ ଜଳଖିଆ ସମୟ ହେଲା, ଟିଫିନ୍ ଟାଇମ୍ଟା, ପରଟା ଆଉ ତରକାରୀ ହେଲା। ଏବେ ଖାଇବା ପାଇଁ ପ୍ଲେସ୍ଟା ରହିଲୁ, ଦେଖ। ଚାଲ, ପ୍ଲେସ୍ଟା ବଢ଼ିଆ ଅଛି, ଏଇଠି ରହିକି ଆମେ ଖାଇବୁ ଆଉ। ହଉ, ଦେଖିବା, ଚାଲ।